ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନେଶ୍ୱର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ଦେଖିପାରୁଥିବେ ପଛପଟେ କେଉଁ ଭଳିଆ ଭାବରେ ଭିଡ଼ ରହିଛନ୍ତି। ତ ଦେଖିପାରୁଥିବେ, ଆମେ ଆସିଛୁ ଦୁଇ ଜଣ ଯାକ ଶେରଗଡ଼ରୁ 3 କିଲୋମିଟର ଅଛି ଏଇ ଗାଁଟି। ଗାଁ ନାଁ ହେଉଛି ଜଗନ୍ନାଥପୁର। ତ ନାମଯଜ୍ଞ ଚାଲିଥିଲା 24 ପ୍ରହର। ତ ଆମେ ଆସିଛୁ ଏଠି କଳାକୁଞ୍ଜ କାର୍ଟୁନ, ମାନେ ଯେଉଁ ଅଛି କଣ
ଗଞ୍ଜାମ କଳାକୁଞ୍ଜ କଣ୍ଢେଇ ନାଚ।
କଳାକୁଞ୍ଜ କଣ୍ଢେଇ ନାଚ ଯେଉଁ ଅଛି, ଆଉ ସେଇଟା ସବୁ ସେପଟେ ପଛପଟେ ସବୁ ଅଛି, ଦୋକାନ ଦେଖୁଛନ୍ତି। ତ ଆପଣମାନେ
ଦେଖିବୁ, ଆଉ ଟିକେ ପରେ ଦେଖେଇବୁ। ଆମର ସବୁ ଭିଉ ଯେତିକି ଅଛି, ସବୁ ଭିଉ ଦେଖେଇବୁ।
ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବୁ କେତେଟା ମାନେ କଳାକୁଞ୍ଜର କେତେଟା କାର୍ଟୁନ ଆସିଛି, ଆପଣମାନଙ୍କୁ ସବୁ ମୁଁ ଦେଖେଇଦେବି। ତ ଆପଣ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚାଲନ୍ତୁ ଦେଖିବା ଆମର ସବୁ ଭିଡ଼ିଓ।
You said you're running for me, but I managed for a story. Baby, don't be sorry for me, 'cause it's just perfect story. You said you're running for me. Don't be sorry for me, 'cause it's just perfect story. You said you're running for me, but I managed for a story.
ମିଶିକି କରିବା, ଦି ଜଣ ମିଶିକି ଦି ଜଣ ଯାକ କରିବା।
କଳାକୁଞ୍ଜର ଯେତିକି ସବୁ ଡେକୋରେଟ୍ ହେଇଛି, ଏ ଭାଇ କରିଛନ୍ତି। ଆଉ ତାଙ୍କର ତମ ସାଙ୍ଗରେ ଆଉ କିଏ କିଏ ଅଛନ୍ତି?
ଭାଇ ଅଛନ୍ତି।
କେତେ ଜଣ ଅଛନ୍ତି ପୁରା ଟୋଟାଲି?
5 ଜଣ।
ଟୋଟାଲି 5 ଜଣ ଅଛନ୍ତି। ଆଉ ତମ ମାଲିକ ହେଲେ ଆସନ୍ତି ନା କ'ଣ? ଆସନ୍ତି। ମାଲିକ ମିଶେଇ କେତେ ଜଣ ଅଛନ୍ତି?
5 ଜଣ।
5 ଜଣ। ତ ମାଲିକ ମିଶେଇ 5 ଜଣ ସବୁ ଟୋଟାଲି ଆସନ୍ତି। ତ ଭାଇ, ଆପଣଙ୍କ ନାଁଟା କ'ଣ ଆଉ କେଉଁଠୁ ଆସୁଛନ୍ତି? ଏଇ ଯେଉଁ ସବୁ କଳାକୁଞ୍ଜର ଯେଉଁ ଡେକୋରେଟ୍ ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି?
ନାଁଟା ଚିରଞ୍ଜୀବୀ।
ନାଁଟା?
ଚିରଞ୍ଜୀବୀ।
ହଁ।
ତେନ୍ତୁଳିଆ।
ତ ଏଇଟା କେତେ ଦିନ ହେଲା ଏଇ କଳାକୁଞ୍ଜର ଷ୍ଟାଚୁ ଲାଗିଛି?
7 ଦିନ।
7 ଦିନ ହେଲା। ତ ଲୋକ ସବୁବେଳେ ଏମିତି ଭିଡ଼ ରହୁଛନ୍ତି ନା? ତ ଆପଣ ଦେଖିପାରୁଥିବେ, ଭାଇ କହିବା ଅନୁସାରେ ତ 7 ଦିନ ହେଲା ଏଇଟା ଷ୍ଟାଚୁ ଲାଗିଲାଣି, କଳାକୁଞ୍ଜର ସବୁ ଷ୍ଟାଚୁ। ତ ଆପଣମାନେ ଦେଖିପାରୁଥିବେ, ତ ସେପଟେ ଆମେ କଳାକୁଞ୍ଜର ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଇଛୁ। ଏବେ ବର୍ତ୍ତମାନ ଆସିଛୁ ମୀନା ବଜାରକୁ। ମୀନା ବଜାରରେ ରାମଦୋଳି।
ବ୍ରେକ୍ ଡ୍ୟାନ୍ସ ଅଛି।
ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ କୁନି କୁନି ଛୋଟ ଛୁଆମାନଙ୍କ ପାଇଁ ହେଲେ ବି ରାମଦୋଳି ଅଛି। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଭିଡ଼ ଅଛନ୍ତି ଏବେ। ଲୋକ ବହୁ ମାତ୍ରାରେ ଭିଡ଼ ଅଛନ୍ତି ମୀନା ବଜାରରେ ବି। ତ କଳାକୁଞ୍ଜ ଦେଖିବା ପାଇଁ ଯେତିକି ଲୋକ ଭିଡ଼ ଅଛନ୍ତି, ତାଠୁ ଡବଲ ଏଇଠି ଅଛନ୍ତି ଆମର ମୀନା ବଜାରରେ। ତ ଆପଣ ଦେଖିପାରୁଥିବେ।
ସବୁ ପିଲା।
ଏଠି ସବୁ ନାମଯଜ୍ଞ ସହିତ ଅନ୍ନଯଜ୍ଞ ବି ଥିଲା, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଇ ପାରିଲିନି। ଡାଇରେକ୍ଟ ଏଇଠୁ ମୀନା ବଜାରକୁ ଦେଖିବା ପାଇଁ ଆସିଗଲି ଭିଡ଼ିଓ। ତ ସେଇଠୁ ଆଲାଉ କଲେନି। ତ ଅନ୍ନ ମାନେ ଅନ୍ନପ୍ରସାଦ ଯେଉଁଠି ଲୋକମାନେ ଖାଉଛନ୍ତି, ତ ସେଠି ଆମକୁ ଏଲାଉ କଲେନି। ତ ସେଠି ଆମେ ଭିଡ଼ିଓ କରିପାରିଲୁନି। ତ ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି।
ମନ ଦୁଃଖରେ ପଳେଇ ଆସିଲୁ ଆମେ ଏଠିକି ଆଉ।
କ'ଣ କରିବା, ଚାଲନ୍ତୁ। ତ ଆପଣମାନେ ଏନ୍ଜୟ କରନ୍ତୁ ମୀନା ବଜାର। ଦେଖନ୍ତୁ କେତେ କେତେ କ'ଣ ଜିନିଷ ଅଛି, କେତେ କ'ଣ ସାମଗ୍ରୀ ଅଛି, ଷ୍ଟେସନାରୀ ସାମାନ ଅଛି ଆଉ ଖାଇବା ଜିନିଷ ବି ଅଛି। ସବୁ ବହୁତ ପ୍ରକାର ଖାଇବା ଜିନିଷ ଅଛି।
ଦେଖିବା ଆମେ ସବୁ କିଛି ଆଉ ଦେଖିବା ଯାହା ହେଲା।
ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଆଉ ଗୋଟିଏ ମାଗଣା। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ହରାନ୍ତୁ ନାହିଁ। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ
3 ଜଣ ଆଇଲେ, ତାଙ୍କେ ଜଣ ଆଇଲେ।
ଆପଣ ଗୋଟିଏ କିଣିଲେ ଗୋଟିଏ ପାଇପାରିବେ ସମ୍ପୂର୍ଣ୍ଣ ମାଗଣା। ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଗ୍ରାହକ ବନ୍ଧୁ। ଗୋଟିଏ କିଣିଲେ ଗୋଟିଏ ମାଗଣା।
ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।